କୂଅରୁ ବାହାରିଲା ଶାଳିଆ ପତନୀ। ସବୁ ଜୀବଙ୍କର ଜୀବନ ଅତ୍ୟନ୍ତ ମୂଲ୍ୟବାନ ଅଟେ। ବନ କର୍ମଚାରୀ କେମିତି ଗୋଟିଏ ଶାଳିଆ ପତନୀକୁ ଉଦ୍ଧାର କଲେ, ତାର ପୁରା ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ଆପଣ ଏ ଦୃଶ୍ୟ ଦେଖିଲେ ମଧ୍ୟ ବନ ବିଭାଗ କର୍ମଚାରୀ ବା ଯେଉଁ ୱାର୍ଡେନ୍ ରହିଥିଲେ, ତାଙ୍କର ସାହସିକତା, ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଉଦାହରଣ ଆପଣ ଦେଖିପାରିବେ। ପୁରା ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି, କେମିତି ଗୋଟିଏ କୂଅରେ ଶାଳିଆ ପତନୀ ପଡ଼ିଯାଇଥିଲା ଏବଂ ଶାଳିଆ ପତନୀ ପଡ଼ିବା ପରେ ଯେତେବେଳେ ବନ ବିଭାଗ ଦେଖିଥିଲା ଯେ ଶାଳିଆ ପତନୀ ମୃତ୍ୟୁ ସହିତ ସଂଗ୍ରାମ କରୁଛି ଏବଂ ପାଣି ତା ଶରୀରରେ ପଶିଯିବା ପରେ ସେ ଅତ୍ୟନ୍ତ କଷ୍ଟ ପାଉଛି, ବନ ବିଭାଗ ତରଫରୁ ଜଣେ କର୍ମଚାରୀ ରହିଛନ୍ତି, ଯିଏ ୱାର୍ଡେନ୍ ରହିଛନ୍ତି, ସେ କୂଅ ଭିତରକୁ ଓହ୍ଲେଇଥିବାର ଦୃଶ୍ୟ ଆପଣମାନେ କିଛି ସମୟ ପୂର୍ବରୁ ଦେଖୁଥିଲେ ଏବଂ ସେ ଶାଳିଆ ପତନୀକୁ ଉଦ୍ଧାର ମଧ୍ୟ କରିଛନ୍ତି। କୂଅ ଭିତରେ ପଡ଼ିଥିଲା ଶାଳିଆ ପତନୀ, ବଞ୍ଚିବା ପାଇଁ ସଂଗ୍ରାମ କରୁଥିଲା। କଟକ ଜିଲ୍ଲାର ବିରିବାଟି ନିକଟସ୍ଥ ଦେଓପୁର ଗାଁର ଏକ ପରିତ୍ୟକ୍ତ କୂଅରେ ଶାଳିଆ ପତନୀ ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ବାସ୍ କେଇ ମିନିଟ୍ରେ ଖବର ପ୍ରଚାର ହୋଇଯାଇଥିଲା ଏବଂ ସାଧାରଣ ଲୋକ ମଧ୍ୟ ସେହି ସ୍ଥାନରେ ଦେଖିଥିଲେ ଯେ ଶାଳିଆ ପତନୀଟି ସେହି ସ୍ଥାନରେ ରହିଛି। ଖବର ପାଇ ପରିତ୍ୟକ୍ତ କୂଅ ପାଖରେ ପହଞ୍ଚିଲେ ବନ ବିଭାଗର କର୍ମଚାରୀ। ଆରମ୍ଭ ହେଲା ଅପରେସନ ଶାଳିଆ ପତନୀ। ପରିତ୍ୟକ୍ତ କୂଅରୁ ଶାଳିଆ ପତନୀ ଉଦ୍ଧାର କରିବା ଏତେ ସହଜ ନଥିଲା, କାରଣ ଜୀବଟି ଛୋଟ ଏବଂ କୂଅଟି ବଡ଼ ରହିଥିଲା। ସାହସ କରି କୂଅରେ ପଶିଲେ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କୁଶଲ ବିଶ୍ୱାସ। ଶାଳିଆ ପତନୀକୁ ଆଘାତ ନ ଦେଇ ତାକୁ ଉଦ୍ଧାର କରିବା ଥିଲା ଏକମାତ୍ର ଉଦ୍ଦେଶ୍ୟ। ଶେଷରେ ଛୋଟ ପିଞ୍ଜରା ଭିତରକୁ ଚାଲି ଆସିଲା ଶାଳିଆ ପତନୀ। ଉଦ୍ଧାର ପରେ ସରକାରୀ ପ୍ରାଣୀ ଚିକିତ୍ସା ଡିସ୍ପେନ୍ସରୀରେ ପ୍ରାଥମିକ ଚିକିତ୍ସା ମଧ୍ୟ ଚାଲିଲା। ଏହାପରେ ଚନ୍ଦକା ଡମ୍ପଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟରେ ଗୋଡ଼ିବାରିରେ ଶାଳିଆ ପତନୀକୁ ଛାଡ଼ି ଦିଆଯାଇଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ଜୀବର ଜୀବନ ବଞ୍ଚାଇବା ପାଇଁ ବନ ବିଭାଗ କେମିତି ଲାଗିଥିଲେ। ଶାଳିଆ ପତନୀ ପାଇଁ ଅପରେସନ ଆରମ୍ଭ କଲେ, ଶାଳିଆ ପତନୀକୁ ଧରିଲେ ଏବଂ ଚିକିତ୍ସା କଲେ ଏବଂ ଚିକିତ୍ସା ପରେ ଚନ୍ଦକା ଜଙ୍ଗଲରେ ଛାଡ଼ିଦେଲେ। ଏହାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ତା ଉପରେ ନଜର ପକାଇ ଦିଅନ୍ତୁ।
ଆମେ ଯେଉଁ ଟାଇମ୍ ଓହ୍ଲେଇଲୁ, ଓହ୍ଲେଇକି ମୁଁ ଯେଉଁ ଟାଇମ୍ ୱାଟରର ଏଇଟା ଚେକ୍ କଲି, ଡେପ୍ଥ ଚେକ୍ କଲି, I found out water depth ବେଶୀ ନାହିଁ, 2 ଫିଟ୍ ଥିବ, ବଟ୍ 2 ଫିଟ୍ ତଳେ entire quick sand type structure ଗୋଟେ ହେଇଯାଇଥିଲା। ଯେହେତୁ କ୍ୱିକ୍ ସ୍ୟାଣ୍ଡ ଟାଇପ୍ ଷ୍ଟ୍ରକ୍ଚର ଥିଲା, ଯଦି ମୁଁ ପଡ଼ିଯାଇଥାନ୍ତି, ମୁଁ ସେଇଠି ପୁରା ଅଟକି ଯାଇଥାନ୍ତି, because ପଙ୍କ ହେରିକା ଜମିକି ଜମିକି ବହୁତ ବର୍ଷ ହେଲା ଜମିକି ସେଇଟା ଟୋଟାଲ୍ ଗୋଟେ ବହୁତ ଡେଞ୍ଜରସ୍ ଡେପ୍ଥ ହେଇଯାଇଥିଲା। ତାପରେ ସେଇ ଜୀବଟା ପାଣିରେ ସୁଇମିଂ ବି ଜାଣିଛି ଆଣ୍ଡ ବଟ୍ ସେ ବାହାରି ପାରୁନି। ଯେହେତୁ ସେ ବାହାରି ପାରୁନି, ଆମକୁ ଗୋଟେ ଗାଇଡେନ୍ସ we ଦେଖିବାର ଥିଲା ତାକୁ, ଯେମିତି ଆମେ ବାହାର କରିପାରୁ। ଆଣ୍ଡ ବହୁତ ଡରିକି ଥିଲା, ତ we had to calm ourselves down. ଲୋକମାନଙ୍କୁ ଶାନ୍ତ କରିବାକୁ ପଡ଼ୁଥିଲା। ଆଣ୍ଡ ଖୋଜାଖୋଜି କଲା ପରେ, ବହୁତ ମାନେ ବୁଲିବା କରିବା ପରେ ସେ ତାକୁ ଆମେ ଇଜିଲି ୱେରେ ଗୋଟେ ଟ୍ରାପ୍ କରିପାରିଲୁ ଆମ ବକ୍ସରେ।